ଘରେ ଘରେ ଦେଖିବାକୁ ମିଳିଥାଏ ବ୍ରେଡ୍। ସକାଳ ବ୍ରେକଫାଷ୍ଟଠାରୁ ଆରମ୍ଭ କରି ପିଲାମାନଙ୍କର ଟିଫିନ୍ ପର୍ଯ୍ୟନ୍ତ ସବୁଥିରେ କାମରେ ଆସେ ବ୍ରେଡ୍। ପ୍ରତ୍ୟେକ ଲୋକଙ୍କ ଘରେ ସକାଳ ବ୍ରେକଫାଷ୍ଟରେ ରହିଥାଏ ବ୍ରେଡ୍। ତେବେ ପ୍ରତ୍ୟେକଟି ଦିନ ବ୍ରେଡ୍ ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ପ୍ରକୃତରେ ବ୍ରେଡ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ କି ନୁହେଁ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ ଆପଣ ଯଦି ମଇଦା ବ୍ରେଡ୍ ଖାଉଛନ୍ତି, ତେବେ ଏହା କ୍ଷତିକାରକ ହୋଇଥାଏ। ଧଳା ବ୍ରେଡ୍ ମଇଦାରୁ ତିଆରି। ଏଥିରେ କୌଣସି ପୋଷକ ତତ୍ତ୍ୱ ନଥାଏ। ସେଥିପାଇଁ ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ଧଳା ବ୍ରେଡ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ରହିଥାଏ ଏବଂ ଏହା ରକ୍ତରେ ଶର୍କରାକୁ ବୃଦ୍ଧି କରିପାରେ। ଏହାର ଦୈନନ୍ଦିନ ବ୍ୟବହାର ମଧୁମେହ ହେବାର ଆଶଙ୍କାକୁ ମଧ୍ୟ ବଢ଼ାଇ ଦେଇଥାଏ। ଯଦି ଆପଣ ଅତ୍ୟଧିକ ଧଳା ବ୍ରେଡ୍ ଖାଉଛନ୍ତି, ତେବେ ଆପଣ ଓଜନ ବୃଦ୍ଧି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଯେଉଁମାନଙ୍କର ଗ୍ଲଟେନ୍ ସମସ୍ୟା ରହିଥାଏ, ସେମାନେ ଧଳା ବ୍ରେଡ୍ ଖାଇବା ପରେ ପେଟ ଯନ୍ତ୍ରଣା ଏବଂ ପେଟ ଫୁଲିବା ପରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଧଳା ବ୍ରେଡ୍ ମେଦବହୁଳତା ଏବଂ ମଧୁମେହ ସମସ୍ୟାକୁ ମଧ୍ୟ ବଢ଼ାଇ ଦେଇଥାଏ ଏବଂ ଏହା ହାର୍ଟ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ଯଦି ବ୍ରେଡ୍ ଖାଉଛନ୍ତି, ତେବେ ବ୍ରାଉନ୍ ବ୍ରେଡ୍ ଖାଆନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। Bureau report, NNS Odia.